ବୋଲନ ଦେଖିବା। ଟିକେ ଅସୁବିଧା ହଉଛି, ବୁଝିପାରୁଛନ୍ତି? ବୋଲନ ଦେଖିବା। ଇଏ ପ୍ରବଚନ ତ ଦେଖିବା ନୁହଁ, ଶୁଣିବା। ତ ଶୁଣିବା ଶୁଣେଇବା ଯନ୍ତ୍ର ଠିକ ହେଲେ ସିନା। ଶୁଣିବାରେ କିଛି ଅସୁବିଧା ହଉନାହିଁ ତ ଆପଣଙ୍କୁ? ତ ଦେଖନ୍ତୁ, ପ୍ରଭୁ ଶ୍ରୀରାମ ଡାକୁଛନ୍ତି, କୈବର୍ତ୍ତ ଚାହୁଁନାହିଁ। ଆଉ ଏ ସମୟରେ ଲକ୍ଷ୍ମଣ ତ ବହୁତ କ୍ରୋଧିତ ବି ହେଇଛନ୍ତି। ବୃଦ୍ଧ କୈବର୍ତ୍ତ କଣ କହୁଛି ନା, ପ୍ରଭୁ ମୁଁ ମରମ ଜାଣିଛି, ମୁଁ ମରମ ଜାଣିଛି। ମରମ କିଏ ଜାଣେ? ସଂସାରରେ ଦୁଇ ପ୍ରକାର ବ୍ରାହ୍ମଣ ଅଛନ୍ତି। ବ୍ରାହ୍ମଣ କାହାକୁ କୁହାଯାଏ? ଯିଏ ବ୍ରହ୍ମକୁ ଜାଣେ, ଯିଏ ମରମ ଜାଣେ, ତ ସିଏ ହେଲେ ବ୍ରାହ୍ମଣ। ତ କୈବର୍ତ୍ତ ନିଜକୁ ବ୍ରାହ୍ମଣ ବୋଲି କହୁଛି। ହେଲେ ଦୁଇ ପ୍ରକାର ବ୍ରାହ୍ମଣ, ଗୋଟିଏ ହେଲେ ଜାତିଗତ ବ୍ରାହ୍ମଣ, ଆଉ ଗୋଟିଏ ହେଲେ କର୍ମଗତ ବ୍ରାହ୍ମଣ। ହେଲେ ମହାପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ତାରି ପାଇଁ ସେଇ ବ୍ରାହ୍ମଣ ପ୍ରତି। ଆରେ ଜାତିଗତ ନ ହଉ ବରଂ, କିନ୍ତୁ କର୍ମଗତ ବ୍ରାହ୍ମଣ ଯଦି ହେଲା, ପ୍ରଭୁ ବହୁତ ପ୍ରସନ୍ନ ହେଇଯାଆନ୍ତି, ବହୁତ ପ୍ରସନ୍ନ ହେଇଯାଆନ୍ତି କର୍ମଗତ ବ୍ରାହ୍ମଣ ପ୍ରତି। ତ ବୃଦ୍ଧ କୈବର୍ତ୍ତ ନିଜକୁ ବ୍ରାହ୍ମଣ ବୋଲି କହୁଛି, ମୁଁ ମରମ ଜାଣିଛି। ତ ଲକ୍ଷ୍ମଣ ବଡ଼ କ୍ରୋଧିତ ହେଇଗଲେ। ଆହା, ଆରେ ଦେହ ସାରା ମାଛ ମାଛ ଗନ୍ଧ ହଉଛି, ଦେହ ସାରା ମାଛ ମାଛ ଗନ୍ଧ ହଉଛି। ତ କୈବର୍ତ୍ତ କହୁଛି ଇଏ ମରମ ଜାଣିଲା। ଆରେ ପ୍ରଭୁଙ୍କ ସାଥିରେ ମୁଁ ଅଛି, ପ୍ରଭୁଙ୍କର ମରମ ମୁଁ ଜାଣିନାହିଁ। ବେଦ ବେଦାନ୍ତରେ ଯାହାରିକୁ ନେତି ନେତି ବୋଲି କୁହାଯାଇଛି, ଏ ବୃଦ୍ଧ କୈବର୍ତ୍ତ ପ୍ରଭୁଙ୍କର ମରମ ଜାଣିଲା। ହେଲେ ମରମ କଣ ଜାଣିଛି ନା ଶୁଣିଛି ବାସ୍ ଗୋଟିଏ କଥା। ଲକ୍ଷ୍ମଣ କହିଲେ ନା ରାମଚନ୍ଦ୍ର ହଉଛନ୍ତି ସ୍ୱୟଂ ଭଗବାନ, ସ୍ୱୟଂ ବ୍ରହ୍ମ। ବାସ୍ ଏ ଗୋଟିଏ କଥା ଶୁଣିଛି। ନହେଲେ କୈବର୍ତ୍ତ ଏଭଳି ବଡ଼ ବଡ଼ ଶାସ୍ତ୍ର କେବେ ଅଧ୍ୟୟନ କରିନାହିଁ, କେବେ ସେଭଳି ସତ୍ସଙ୍ଗ କରିନାହିଁ, ସେଭଳି ଶାସ୍ତ୍ର ମାନଙ୍କରେ କିଛି ବର୍ଣ୍ଣନା ନାହିଁ। ବାସ୍ ଗୋଟିଏ କଥା ଶୁଣିଛି ନା ରାମଚନ୍ଦ୍ର ହଉଛନ୍ତି ସ୍ୱୟଂ ଭଗବାନ। ତ ଜ୍ଞାନ କାହାକୁ କୁହାଯାଏ ଆଉ ଅଜ୍ଞାନ କାହାକୁ କୁହାଯାଏ, ଧ୍ୟାନ ସହକାରେ ଶୁଣିବେ। ତ ରାମଚନ୍ଦ୍ରଙ୍କୁ ମହାପୁରୁଷ ବୋଲି ମାନିବା ବା ଜଣେ ରାଜକୁମାର ବୋଲି ବିଚାର କରିବା, ଇଏ ହେଉଛି ଅଜ୍ଞାନ। ଆଉ ରାମଚନ୍ଦ୍ରଙ୍କୁ ସ୍ୱୟଂ ଭଗବାନ ବୋଲି ଗ୍ରହଣ କରିବା, ମାନିବା, ଇଏ ହେଉଛି ପ୍ରକୃତରେ ଜ୍ଞାନ। ଆଉ ରାମଚନ୍ଦ୍ରଙ୍କୁ ଯେତେବେଳେ ସ୍ୱୟଂ ଭଗବାନ ବୋଲି ଜାଣିଛି ବୃଦ୍ଧ କୈବର୍ତ୍ତ, ତ ସେଥିପାଇଁ ସେ ନିଜକୁ ବଡ଼ ଜ୍ଞାନୀ ବୋଲି ବିଚାର କରୁଛି। ଆଉ ମରମ କିଏ ଜାଣେ? ଜ୍ଞାନୀ ତ ମରମ ଜାଣେ, ଭିତର କଥା କିଏ ଜାଣିପାରେ? ଜ୍ଞାନୀ ହିଁ ତ ଜାଣିପାରେ। କିନ୍ତୁ ବୃଦ୍ଧ କୈବର୍ତ୍ତ ନିଜକୁ ଜ୍ଞାନୀ ବୋଲି କହୁଛି। କବି ସମ୍ରାଟଙ୍କ ଲେଖାରେ ଲକ୍ଷ୍ମଣ ତ ଆରେ ତୁ ବଧିର ହେଇଗଲୁ, ଶୁଣି ପାରୁନାହୁଁ, ଏତେ ଆମେ ଡାକୁଛୁ। ତେବେ ପ୍ରଭୁ ଶ୍ରୀରାମଙ୍କ କଥାର ଉତ୍ତର କ'ଣ ଦଉଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ବଧିର ନୁହଇ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡ଼ି ତା ଚରଣ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ନ ପୋଷେ କୁଟୁମ୍ବ, ବସାଇନ ଦେବୀ ପାଦ ନ ଧୋଇ ନାବ, ବୃତ୍ତି ନ ପୋଷେ କୁଟୁମ୍ବ, ବସାଇନ ଦେବୀ ପାଦ ନ ଧୋଇ ନାବ।
ହାତ ଟେକିଲା ମାତ୍ରେ ହରିବୋଲ କରିବାକୁ ପଡ଼ିବ। ଆପଣମାନଙ୍କର ଭକ୍ତି ଅଛି, ବିଶ୍ୱାସ ମୋର ଅଛି, ନହେଲେ ଖରାରେ ଏତେ କଷ୍ଟରେ କାହିଁ ବସନ୍ତି? କିନ୍ତୁ ହାତ ଟେକି ହରିବୋଲ କଲେ ଆହୁରି ଟିକେ ସୁନ୍ଦର ହୁଏ। ବୋଲ ଆନନ୍ଦ ଏକବାର, ବୋଲ ଆନନ୍ଦ ଏକବାର। ତ ଲକ୍ଷ୍ମଣ ତ ବଡ଼ କ୍ରୋଧିତ ହେଇଛନ୍ତି। ରାମଚରିତ ମାନସରେ ତ ଏଭଳି ବି କଥା କୁହାଯାଇଛି, ଲକ୍ଷ୍ମଣ କୁଆଡ଼େ ଧନୁଶର ଉଠେଇଛନ୍ତି, ଆରେ ତୁ କାହାରି ସାଥିରେ କ'ଣ କଥା ହଉଛୁ? ମୁଁ ଚାହିଁଲେ ତୋତେ ହତ୍ୟା କରିଦେବି, ମୁଁ ଚାହିଁଲେ ତୋତେ ହତ୍ୟା କରିଦେବି। ତ ବୃଦ୍ଧ କୈବର୍ତ୍ତ ନିଜକୁ ବ୍ରାହ୍ମଣ ବୋଲି ଭାବିଛି। ତ ଗୋଟିଏ କଥା ମୁଁ କହିବି ଆପଣମାନଙ୍କୁ, ଏ ସମାଜରେ ଚାରି ପ୍ରକାର ଗତିଶୀଳ ବ୍ୟକ୍ତି ଅଛନ୍ତି। ଧ୍ୟାନର ସହକାରେ ଶୁଣ। ଚାରି ପ୍ରକାର ଗତିଶୀଳ ବ୍ୟକ୍ତି ଅଛନ୍ତି। କେହି ଆଲୋକରୁ ଆଲୋକକୁ ଯାଉଥିବା ବ୍ୟକ୍ତି, ଆଉ କେହି ଆଲୋକରୁ ଅନ୍ଧାରକୁ ଯାଉଥିବା ବ୍ୟକ୍ତି, ଆଉ କେହି ଅନ୍ଧାରରୁ ଆଲୋକକୁ ଯାଉଥିବା ବ୍ୟକ୍ତି, ଆଉ କେହି ଅନ୍ଧାରରୁ ଅନ୍ଧାରକୁ ଯାଉଥିବା ବ୍ୟକ୍ତି। ତ ଆଲୋକରୁ ଆଲୋକକୁ ଯାଉଥିବା ବ୍ୟକ୍ତି କାହାକୁ କୁହାଯାଏ ନା, ଉଚ୍ଚ କୂଳରେ ବି ଜନ୍ମ ହେଇଛି, ପୂର୍ବ ଜନ୍ମର କର୍ମଫଳ ଅନୁସାରେ ଉଚ୍ଚ କୂଳରେ ବି ଜନ୍ମ ହେଇ ଉଚ୍ଚ କର୍ମଟିଏ କରୁଛି, ତାକୁ ଆଲୋକରୁ ଆଲୋକକୁ ଯାଉଥିବା ବ୍ୟକ୍ତି କୁହାଯାଏ। ଆଉ ଆଲୋକରୁ ଅନ୍ଧାରକୁ ଯାଉଥିବା ବ୍ୟକ୍ତି ପୂର୍ବ ଜନ୍ମର କର୍ମଫଳ ଅନୁସାରେ ଉଚ୍ଚ କୂଳରେ ତ ଜନ୍ମ ହେଇଛି ସତ, କିନ୍ତୁ ସକାଳ ପାଇଲା ମାତ୍ରେ ନିଜ କର୍ମରେ ଲିପ୍ତ ରହୁଛି, ତ ତାକୁ କ'ଣ କୁହାଯାଏ ନା ଆଲୋକରୁ ଅନ୍ଧାରକୁ ଯାଉଥିବା ବ୍ୟକ୍ତି। ଆଉ ଅନ୍ଧାରରୁ ଆଲୋକକୁ ଯାଉଥିବା ବ୍ୟକ୍ତି, ଅନ୍ଧାରରୁ ଅନ୍ଧାରକୁ ଯାଉଥିବା ବ୍ୟକ୍ତି, ଅନ୍ଧାରରୁ ଅନ୍ଧାରକୁ ଯାଉଥିବା ବ୍ୟକ୍ତି ସିଏ ନୀଚ କୂଳରେ ବି ଜନ୍ମ ହେଇଛି, ଆଉ ସଦା ସର୍ବଦା ନୀଚ କର୍ମରେ ବି ଲିପ୍ତ ରହୁଛି, ତାକୁ କୁହାଯାଏ ଅନ୍ଧାରରୁ ଅନ୍ଧାରକୁ ଯାଉଥିବା ବ୍ୟକ୍ତି। ଆଉ କେହି ଅନ୍ଧାରରୁ ଆଲୋକକୁ ଯାଉଥିବା ବ୍ୟକ୍ତି ନୀଚ କୂଳରେ ଜନ୍ମ ହେଇଛି ସତ, କିନ୍ତୁ ଉଚ୍ଚ କର୍ମଟିଏ କରୁଛି, ବ୍ରାହ୍ମଣ କର୍ମଟିଏ କରୁଛି, ଯେମିତି ବୃଦ୍ଧ କୈବର୍ତ୍ତ। ବୃଦ୍ଧ କୈବର୍ତ୍ତ। ତ ଆପଣ ବିଚାର କରନ୍ତୁ, ତେଣିକି ଆପଣମାନଙ୍କର କୁଆଡ଼େ ଯିବାର ଆଗ୍ରହ ରହିଛି, ସିଆଡ଼େ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ପୁରାଣ ଶାସ୍ତ୍ର ମାନଙ୍କରେ ଆପଣମାନେ ଦେଖିବେ ତ ବହୁତ ନୀଚ କୂଳରେ ଜନ୍ମ ହେଇ ବି ଉଚ୍ଚ କର୍ମ କରି ଭଗବତ ପ୍ରାପ୍ତି ହୋଇଛନ୍ତି। ରାମାୟଣରେ ଯଦି ଦେଖିବା ଶବରୀ, ସେମିତି ତ କୁହାଯାଇ ନାହିଁ ଶବରୀ ବହୁତ ବଡ଼ ବିଦ୍ୟା ଅଧ୍ୟୟନ କରିଥିଲା, ତାହା ନୁହଁ, କେବଳ ସାଧୁସନ୍ଥମାନଙ୍କ ସାଥିରେ ରହିଥିଲା। ଆଉ ଯାହାରି ପାଖରେ ନବଧା ଭକ୍ତି ପରିପୂର୍ଣ୍ଣ ମାତ୍ରାରେ ଥିଲା, ଆରେ ସେଇ ନଅ ପ୍ରକାର ଭକ୍ତିମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଭକ୍ତି ବି ଯଦି କୌଣସି ଭକ୍ତ ପାଖରେ ଅନୁମେୟ ହୁଏ ତ ସେ ଭଗବତ ପ୍ରାପ୍ତି ହେଇଯାଏ। କିନ୍ତୁ ଶବରୀ ପାଖରେ ନଅ ନଅ ପ୍ରକାରର ଭକ୍ତି ପୂର୍ଣ୍ଣ ମାତ୍ରାରେ ଥିଲା। ନିଚ କୂଳରେ ଜନ୍ମ ହେଇ ନୀଚ କର୍ମ ସେ କରିନାହିଁ। ଆଉ ଯଦି କଳିଯୁଗର କଥା ଦେଖିବା, ଜଗନ୍ନାଥ ସଂସ୍କୃତିର କଥା ଆପଣ ଦେଖନ୍ତୁ, ଦାସିଆ ବାଉରୀ କେତେ ଛୋଟ ଜାତିରେ ଜନ୍ମ ନେଇଥିଲେ, କିନ୍ତୁ ଭାବର ଠାକୁରକୁ ସେ ଭାବରେ ବାନ୍ଧି ପାରିଥିଲେ। ଏଭଳି ଅନେକ ପ୍ରମାଣ ରହିଛି, ଅନେକ ଦୃଷ୍ଟାନ୍ତ ରହିଛି ଜଗନ୍ନାଥ ସଂସ୍କୃତି। ବୋଲାନନ୍ଦ ଏକବାର, ବୋଲାନନ୍ଦ ଏକବାର। ଖାଲି ହାତ ଟେକୁଛନ୍ତି କି? ହରିବୋଲ ହଉନାହିଁ? ବୋଲାନନ୍ଦ ଏକବାର। ତ ନୀଚ କୂଳରେ ବି ଜନ୍ମ ଉଚ୍ଚ କର୍ମ କଲେ ସେ ଭଗବତ ପ୍ରାପ୍ତି ହୁଏ। କାରଣ ମୋ ପ୍ରଭୁ କର୍ମରୂପୀ ବ୍ରାହ୍ମଣକୁ ଅତ୍ୟନ୍ତ ଭଲ ପାଆନ୍ତି। କର୍ମରେ ଯିଏ ବ୍ରାହ୍ମଣ କର୍ମ କରେ ତାକୁ ବି ବ୍ରାହ୍ମଣ କୁହାଯାଏ। ତ ସେଥିପାଇଁ ବୃଦ୍ଧ କୈବର୍ତ୍ତ ନିଜକୁ ବ୍ରାହ୍ମଣ ବୋଲି ଭାବୁଛି, ମୁଁ ମରମ ଜାଣିଛି। ଲକ୍ଷ୍ମଣ ଧନୁଶର ଉଠେଇଲେ, ଧନୁଶର ଉଠେଇଲେ। ତ ଏଇ ସମୟରେ ବୃଦ୍ଧ କୈବର୍ତ୍ତ ଜୋରରେ ହସି କହିଲା, ହା, ଆରେ ମୁଁ ବହୁତ ବଡ଼ ଭାଗ୍ୟବାନ। ହେ ଲକ୍ଷ୍ମଣ, ଯଦି ଆପଣ ମତେ ମାରିବେ ମୁଁ ବହୁତ ବଡ଼ ଭାଗ୍ୟବାନ, ଆଜି ମୋର ମୁକ୍ତି ହେଇଯିବ, ମୁଁ ମୁକ୍ତି ପାଇଯିବି, ମୁଁ ବହୁତ ବଡ଼ ଭାଗ୍ୟବାନ। ହତ୍ୟାର ଆରୋପ ଯେତେବେଳେ ଲାଗେ, ବିଚାର ହୁଏ ବିଚାରାଳୟରେ, ତ ବିଶେଷ କରି ଚାରୋଟି ଦିଗକୁ, ଚାରୋଟି ପାର୍ଶ୍ୱକୁ ନେଇକରି ବିଚାର ହୁଏ। ଟିକେ ଧ୍ୟାନର ସହକାରେ ଶୁଣ। ଚାରୋଟି ଦିଗକୁ ନେଇକରି ବିଚାର ହୁଏ।
ତ ପ୍ରଥମ କଥା ହେଲା ସ୍ଥାନ କୋଉଠି, କୋଉ ସ୍ଥାନରେ ହତ୍ୟା ହେଇଛି। ଦ୍ୱିତୀୟ କଥା ହତ୍ୟାକାରୀ କିଏ। ତୃତୀୟ କଥା ହତ୍ୟାରେ କ'ଣ ଅସ୍ତ୍ର ବ୍ୟବହାର ହେଇଛି। ଆଉ ଚତୁର୍ଥ କଥା ସେଇ ହତ୍ୟା ସମୟରେ କିଏ ଦେଖିଛି। ଏ ଚାରୋଟି ଦିଗକୁ ନେଇକରି ବିଚାର ହୁଏ। ତ କୈବର୍ତ୍ତ କହୁଛି ଚାରୋଟି ପାର୍ଶ୍ୱ, ଚାରୋଟି ଦିଗ ନେଇ ମୁଁ ଅତ୍ୟନ୍ତ ଖୁସି ଅଛି। ନା ହେ ଲକ୍ଷ୍ମଣ, ତମେ କିଏ ସେଇ କଥା ମୁଁ ଜାଣିଛି। ଆଉ ଯୋଉଠି ଆଜି ମୁଁ ମରିବି, ଏ ସଂସାର ଯିଏ ଯୋଉଠି ମଲେ ବି ତାର ଯଦି ଟିକିଏ ଅସ୍ଥି ଆଣିକିରି ଏଠି ଦାନ କରାଯାଏ, ପିଣ୍ଡ ଦାନ କରାଯାଏ, ସେ ମୁକ୍ତି ପ୍ରାପ୍ତ ହେଇଯାଏ। ଯଦି ମୁଁ ସେଇ ଗଙ୍ଗା ଘାଟରେ ମରିବି, ମୋ ପାଇଁ ଆଉ ପିଣ୍ଡ ଦାନ କରିବାର କୌଣସି ଆବଶ୍ୟକତା ନାହିଁ, ମୁଁ ମୁକ୍ତି ପାଇଛି। ଏ କଥାଟିଏ ଶୁଣିଲା ମାତ୍ରେ ଲକ୍ଷ୍ମଣ ତ ଧନୁଷ୍ୟର ଧରିଥିଲେ ଟେକିକିରି ଆସ୍ତେ ଆସ୍ତେ ହାତ ତଳକୁ। କୈବର୍ତ୍ତ କହୁଛନ୍ତି ନା ଲକ୍ଷ୍ମଣ, ଦ୍ୱିତୀୟ କଥା ହତ୍ୟାକାରୀ କିଏ? ଆପଣ ମୋତେ ହତ୍ୟା କରିବେ, ହେଲେ ଆପଣ କିଏ ସେ କଥା ମୁଁ ଭଲ ଭାବରେ ଜାଣିଛି। ଆପଣ ଆଉ ଅନ୍ୟ କେହି ନୁହନ୍ତି, ଆପଣ ହେଉଛନ୍ତି ସେଇ ଶେଷନାଗ ଅନନ୍ତ। ଆଉ ଆପଣଙ୍କ ଅସ୍ତ୍ରରେ ମୁଁ ମରିବି। ଯିଏ ଆପଣଙ୍କ ଅସ୍ତ୍ରରେ ମରେ ତା ପାଇଁ ଗତି କ'ଣ ନରକ ଗତି ଅଛି? ଆଉ ଚତୁର୍ଥ କାରଣ, ସାଧୁ ସନ୍ଥମାନେ କଠୋର ସାଧନା କରନ୍ତି, କଠୋର ତପସ୍ୟା କରନ୍ତି, ଅନ୍ତିମ ସମୟରେ ଅନ୍ତତଃ ଭଗବାନଙ୍କର ନାମ ତୁଣ୍ଡରେ ଉଚ୍ଚାରଣ ହୁଏ। ଆଉ ଅନ୍ତିମ ସମୟରେ ଯିଏ ଭଗବାନଙ୍କର ନାମ ତୁଣ୍ଡରେ ବି ଉଚ୍ଚାରଣ କରେ ତ ସେ ମୁକ୍ତି ପ୍ରାପ୍ତ ହେଇଯାଏ। ତ ଗୋଟିଏ କଥା, ଜୀବନ ସାରା ଯେତେ ପାପ କରିବି, ଯଦି ଅନ୍ତିମ ସମୟରେ ଯିଏ ଭଗବାନଙ୍କର ନାମ ନିଏ ସେ କ'ଣ ଉଦ୍ଧାର ପାଇଯାଏ? ଶୁଣୁଛନ୍ତି କି ନାହିଁ? ଶୁଣୁଛନ୍ତି? ଆରେ ଜୀବନ ସାରା ଜଣେ ପାପ କାର୍ଯ୍ୟରେ, ପାପ କର୍ମରେ ଲିପ୍ତ ରହି ଯଦି ଅନ୍ତିମ ସମୟରେ ଭଗବାନଙ୍କର ନାମ ନେଲା ତ ସେ ଉଦ୍ଧାର ପାଇବ? ଏଇ କଥାକୁ ଆପଣମାନେ କେତେ ଦୂର ଗ୍ରହଣ କରିବେ? ବିଶ୍ୱାସ ଅଛି? ବୋଲ ଆନନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ଟିକେ ପ୍ରେମରେ ନାମ ନେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ହରେ। ତ ଅନ୍ତିମ ସମୟରେ ଭଗବାନଙ୍କର ନାମ ନେଲେ ଜଣେ ମୁକ୍ତି ପାଇବ। ଏ କଥାକୁ ଆପଣମାନେ କୋଉ କୋଉମାନେ ଗ୍ରହଣ କରୁଛନ୍ତି, ଦୟାକରି ହାତ ଟିକେ ଦେଖ। ବହୁତ ଖୁସି ଲାଗେ। ଆଉ କୋଉ କୋଉମାନେ ଗ୍ରହଣ କରୁନାହାନ୍ତି ଏ କଥା, ଦୟାକରି ହାତ ଟେକ। ଆରେ ଜୀବନ ସାରା ପାପ କାର୍ଯ୍ୟ କରି ଅନ୍ତିମ ସମୟରେ ଭଗବାନଙ୍କର ନାମ ନେଲେ ଜଣେ ମୁକ୍ତି ପାଇବ, ଏ କଥାକୁ କୋଉ କୋଉମାନେ ଗ୍ରହଣ କରୁନାହାନ୍ତି, ଦୟାକରି ହାତ ଟେକ। ବୋଲ। ତ ଗୋଟିଏ କଥା କହିବି ମୁଁ ଆପଣଙ୍କୁ, ବର୍ଷ ସାରା ଗୋଟିଏ ଛୁଆଟିଏ ଭଲ ପାଠ ପଢ଼ିନି, ବର୍ଷ ସାରା ଭଲ ପାଠ ପଢ଼ି ନାହିଁ, ବହୁତ ସମୟରେ ସ୍କୁଲରେ ଆବସେଣ୍ଟ ବି ରହିଛି। ଆଉ ଯେତେବେଳେ ପରୀକ୍ଷା ହୁଏ, ପରୀକ୍ଷା ହଲରେ ପରୀକ୍ଷା ଦେବା ସମୟରେ ଯଦି ତା ପାଖରେ ଜଣେ କୌଣସି ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟଟିଏ ବସିଛି, ତାର ଖାତାଟିଏ ଯଦି ଇଏ ଦେଖିକିରି ଲେଖିଲା ଠିକରେ, ଇଏ ପାସ୍ ହବ କି ପାସ୍ ହବ କି ନାହିଁ? ଆରେ ଜୀବନ ସାରା ପାପ କରିବି, ଯଦି ଅନ୍ତିମ ସମୟରେ କପି କରିକିରି ବି କୌଣସି ସନ୍ଥ ମହାତ୍ମାଙ୍କ ସଂସ୍ପର୍ଶରେ ଆସିକି ବି ଯଦି ଥରୁଟିଏ ଭଗବାନଙ୍କର ନାମ ନେଇଗଲା, ଆରେ ସେ ବି ମୁକ୍ତି ପାଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଗବାନଙ୍କର ନାମ ନେବା ଦ୍ୱାରା ତ ମଣିଷର ପାପ କ୍ଷୟ ହେଇଯାଏ। ଆରେ ଜାଣତରେ ହଉ କିମ୍ବା ଅଜାଣତରେ ହଉ, ଅଗ୍ନିରେ ହାତ ଦେଲା ମାତ୍ରେ ହାତ ଜଳିଯାଏ। ଜାଣତରେ ହଉ କିମ୍ବା ଅଜାଣତରେ ହଉ, ପ୍ରୀତିରେ ହଉ କିମ୍ବା ଅପ୍ରୀତିରେ ବି ହଉ, ପ୍ରଭୁଙ୍କର ନାମଟି ଉଚ୍ଚାରଣ ହେଇଗଲେ ତ ମଣିଷର ପାପ କ୍ଷୟ ହେଇଯାଏ। ତ ବୃଦ୍ଧ କୈବର୍ତ୍ତ କହୁଛନ୍ତି, ଅନ୍ତିମ ସମୟରେ ସାଧୁ ସନ୍ଥମାନେ ଯତ୍ନବାନ ହୁଅନ୍ତି, ଭଗବାନଙ୍କର ନାମଟିଏ ତୁଣ୍ଡରୁ ଉଚ୍ଚାରଣ ହୁଏ, କିନ୍ତୁ ତାହା ବି ହେବା ଏତେ ସହଜ ନାହିଁ ନା, କାରଣ ମୃତ୍ୟୁ ଯନ୍ତ୍ରଣା ଏତେ କଷ୍ଟଦାୟକ। ତ ଶାସ୍ତ୍ର ମାନଙ୍କରେ କୁହାଯାଇଛି, ମୃତ୍ୟୁ ଯନ୍ତ୍ରଣା ଏତେ କଷ୍ଟଦାୟକ ଯେ 10,000 ବିଛା କାମୁଡ଼ିଲେ ଯେତିକି କଷ୍ଟ ହୁଏ, ତ ମୃତ୍ୟୁ ଯନ୍ତ୍ରଣା ତାଠାରୁ ବି ଅଧିକ। ଆମକୁ ଯଦି ସାମାନ୍ୟ ଟିକେ ଯନ୍ତ୍ରଣା ହେଇଗଲେ ଆମେ ଭଗବାନଙ୍କ କଥା ମନେ ପକେଇ ପାରିବା? ଉପସ୍ଥିତ ଜ୍ଞାନ ରୁହେ ନାହିଁ। ତ 10,000 ବିଛାର ବିଷ ଜଳାକୁ ଆମେ କେମିତି ସହନ କରିପାରିବା ଯେ ଅନ୍ତିମ ସମୟରେ ଭଗବାନଙ୍କର ନାମ ନେଇପାରିବା? ଯଦି ସ୍ୱୟଂ ଭଗବାନଙ୍କର କୃପା ନ ହୁଏ, ତାହେଲେ ଜଣେ ସଜ୍ଜନ ଭଗବାନଙ୍କର ନାମ ନେବା କେବେ ସମ୍ଭବ ନୁହେଁ। କିନ୍ତୁ ମୁଁ ବହୁତ ବଡ଼ ଭାଗ୍ୟବାନ ଲକ୍ଷ୍ମଣ। ଦେଖ, ଆପଣଙ୍କ ଅସ୍ତ୍ରରେ ମୁଁ ମରିବି, ରକ୍ତ ଧାର ଧାର ହେଇକିରି ବୋହି ଯାଉଥିବ, ଛଟପଟ ହେଇକିରି ମୋର ପ୍ରାଣବାୟୁ ଚାଲି ଯାଉଥିବ, ଆଉ ଏ ଦୃଶ୍ୟଟିଏ କିଏ ଦେଖିବେ? ଆରେ ସାକ୍ଷାତ ଲକ୍ଷ୍ମୀ ନାରାୟଣ ପ୍ରଭୁ ଶ୍ରୀରାମ ଏବଂ ଜାନକୀ ପାଖରେ ଠିଆ ହେଇଛନ୍ତି, ସେମାନେ ମୋତେ ଚାହୁଁଥିବେ, ସେମାନଙ୍କ ସମ୍ମୁଖରେ ମୁଁ ଛଟପଟ ହେଇକିରି ମରିଯିବି। ଆଉ ଅନ୍ତିମ ସମୟରେ ଯିଏ ଭଗବାନଙ୍କୁ ଦର୍ଶନ କରେ, ତା ପାଇଁ କ'ଣ ଗତି ନର୍କ ଗତି ଅଛି? ତ ଲକ୍ଷ୍ମଣ ଜାଣିପାରିଲା ନା, ପ୍ରକୃତରେ ଇଏ କୈବର୍ତ୍ତ ମରମ ଜାଣିଛି, ପ୍ରକୃତରେ ମରମ ଜାଣିଛି। ତ କୈବର୍ତ୍ତ କହୁଛି ନା, ପ୍ରଭୁ ମୁଁ ଆପଣଙ୍କୁ ମନା କରୁନାହିଁ, ମୁଁ ନୌକାରେ ବସେଇକିରି ପାର କରେଇବି, କିନ୍ତୁ ମୁଁ ଏତିକି ଜାଣିଛି ଆପଣଙ୍କର ତ ପାଦର ଦୋଷ ନାହିଁ, ଆପଣଙ୍କର ପାଦ ଧୂଳିର ଦୋଷ ଅଛି। ମୁଁ ତ ନିଜେ କହିବି ନାହିଁ, ଯଦି ଆପଣ ମୋତେ କହିବେ ତାହେଲେ ଆପଣଙ୍କର ପାଦ ଧୋଇକିରି ମୁଁ ଆପଣଙ୍କୁ ନୌକାରେ ବସେଇବି, ମୁଁ ନିଜେ କହିବି ନାହିଁ ଆପଣ। ତ ଭକ୍ତ ଏଭଳି କର୍ମ କରେ, ଭଗବାନ ଦେବାକୁ ବାଧ୍ୟ ହୁଅନ୍ତି। ବୃଦ୍ଧ କୈବର୍ତ୍ତ ମାଗୁନାହିଁ ପ୍ରଭୁଙ୍କୁ, କହୁନାହିଁ ଯେ ମୁଁ ଆପଣଙ୍କର ପାଦ ଧୋଇବି ନୌକାରେ ବସେଇବି। ଆପଣ ଯଦି ନିଜେ କହିବେ ତେବେ ମୁଁ ଆପଣଙ୍କୁ ନୌକାରେ ନେଇକିରି ବସେଇବି, ପାଦ ଧୋଇକିରି। ମୋ ପାଦ ଧୋଇ ଦିଅ ଆଉ ନୌକାରେ ବସାଅ, ଯଦି ଆପଣ ଏତିକି ମୋତେ କହିବେ ମୁଁ ଆପଣଙ୍କୁ ନୌକାରେ ନେଇକିରି ବସେଇବି। ହେଲେ ମୁଁ ଜାଣିଛି ପ୍ରଭୁ ମୋ ନୌକା ବ୍ୟତୀତ ଏଠି କାହାରି ବି ନୌକା ନାହିଁ, ଆପଣ ମୋ ନୌକାରେ ହିଁ ବସିବେ, ଏ ବାଧ୍ୟରେ ଆପଣ ବସିବେ। ଆଉ ମୁଁ ଏତିକି ବି ଜାଣିଛି ଆପଣ କେବେ ପହଁରିକିରି ଯାଇପାରିବେ ନାହିଁ, ଆପଣ ନିଜେ ପାର ହେବା କେବେ ଜଣା ନାହିଁ ଆପଣଙ୍କୁ, ଏ କଥା ମୁଁ ଜାଣିଛି। ଆପଣଙ୍କୁ ପାର କରେଇବା ଆସେ, ପାର ହେବା କେବେ ଆସେ ନାହିଁ। ଆରେ ଯିଏ ଶହ ଶହ ହଜାର ହଜାର ସମସ୍ତ ଜୀବକୁ ଯିଏ ପାର କରାନ୍ତି, ଆଜି ସେ ନିଜେ ପାର ହେବା ପାଇଁ କୈବର୍ତ୍ତର ଆଶ୍ରୟ ନେଉଛନ୍ତି, ନୌକାରେ ବସାଅ ମତେ ପାର। ତ ବୃଦ୍ଧ କୈବର୍ତ୍ତ ଯେତେବେଳେ କହିଦେଲା ନା, ଯଦି ଆପଣ କହିବେ ପାଦ ଧୋଇକିରି ମୁଁ ଆପଣଙ୍କୁ ବସେଇବି। ଏଇ କଥା ଶୁଣି ପ୍ରଭୁ ଶ୍ରୀରାମ ଜୋରରେ ହସି, ଜୋରରେ ହସି। ତ ଲକ୍ଷ୍ମଣ ପଚାରିଲେ ନା ପ୍ରଭୁ ଆପଣ ହସୁଛନ୍ତି କାହିଁକି? ଆରେ ହସିବି ନାହିଁ, ମୋର ଭକ୍ତର ସ୍ୱଭାବ ଦେଖ, ମୋ ଭକ୍ତର ସ୍ୱଭାବ ଦେଖ। ତ ଲକ୍ଷ୍ମଣ କହିଲା ନା ପ୍ରଭୁ, ଯିଏ ଆପଣଙ୍କ କଥା ମାନୁନାହିଁ ତାକୁ ଆପଣ ଭକ୍ତ କହୁଛନ୍ତି? ଆରେ ଭଗବାନ କହିବେ ଭକ୍ତ ମାନିବ ନାହିଁ? ବଡ଼ ବିଚିତ୍ର କଥା। ଯିଏ ଆପଣଙ୍କ କଥାକୁ ଅବାଧ୍ୟ ହଉଛି ତାକୁ ଆପଣ ଭକ୍ତ କହୁଛନ୍ତି। ତ ପ୍ରଭୁ ଶ୍ରୀରାମ ଟିକେ ହସିଦେଲେ, କହିଲା ରେ ଲକ୍ଷ୍ମଣ, ତୁ ନିଜ କଥା ବିଚାର କର, ଇଏ ହେଉଛି ମୋ ଭକ୍ତର ସ୍ୱଭାବ। ତୁ ନିଜ କଥା ଦେଇ, ତୁ ଯେତେବେଳେ ବନବାସକୁ ଆସିବି କହୁଥିଲୁ ମୁଁ ତତେ କେତେ ମନା କରିଛି, ମୁଁ ତତେ ମନା କରିଛି ତୁ ଆସ ନା ମୋ ସାଥିରେ, କିନ୍ତୁ ଅବାଧ୍ୟ ହେଇକିରି ତୁ ମୋ ସାଥିରେ ଆସିଛୁ କି ନାହିଁ? ତୁ କ'ଣ ମୋ ଭକ୍ତ ନୁହେଁ? ଇଏ ମୋ ଭକ୍ତର ସ୍ୱଭାବ। ଆଉ ସେଇ ପାଦ କଥା ତୁ ବିଚାର କର ଦେ। ଜାନକୀ ପଚାରିଲେ ନା ପ୍ରଭୁ କ'ଣ ହେଲା ଯେ ଆପଣ ହସିଲେ? ନା ଦେ, ବୃଦ୍ଧ କୈବର୍ତ୍ତ ଦୁଇ ପାଦ ଧୋଇବ ବୋଲି କହୁଛି। ତୋ ପିତା ଏତେ ସୁନ୍ଦରୀ କନ୍ୟାଟିଏ ଦେଲା ପରେ ଆରେ ମୋର ମାତ୍ର ଗୋଟିଏ ଆଙ୍ଗୁଠିଟିଏ ଧୋଇଛନ୍ତି। ଆଉ ଯୋଉ ପଦ ସେବା ପାଇଁ ସେଇଦିନ ଏତେ ବଡ଼ ସମସ୍ୟା ହେଇଗଲା। ଲକ୍ଷ୍ମଣ କହିଲେ ମାତା ଜାନକୀ ଆସିଲା ଦିନଠାରୁ ପ୍ରଭୁ ମୁଁ ଆପଣଙ୍କର ପଦସେବା କରିପାରୁନାହିଁ, ଆପଣଙ୍କର ପଦସେବା କରିପାରୁନାହିଁ। ତ ପ୍ରଭୁ ଶ୍ରୀରାମ କହିଲେ ନା ଲକ୍ଷ୍ମଣ, ଚିନ୍ତା କରିବା ଦରକାର ନାହିଁ, ଏ ଆସନ୍ତା ସମୟରେ ହୋଲିରେ ତୁ କହିଦେବୁ ନା ମୁଁ ପ୍ରଭୁଙ୍କର ପଦସେବା କରିବି। ମାତା ଜାନକୀଙ୍କୁ କହିଲେ ଲକ୍ଷ୍ମଣ ହୋଲି ଦିନ ନା ମୁଁ ପ୍ରଭୁଙ୍କର ପଦସେବା କରିବି, କାନରେ ଯାଇକିରି କହିଲେ। ଏତିକି ଶୁଣିଲା ମାତ୍ରେ ଜାନକୀ ମୂର୍ଚ୍ଛା ହେଇଗଲେ, ଅଚେତ ହେଇକିରି ତଳେ ପଡ଼ିଲେ। ତ ରାଜା ଦଶରଥ କହିଲେ ଆରେ ଲକ୍ଷ୍ମଣ, ମୋ ବୋହୂକୁ କାନରେ ତୁ ଏମିତି କ'ଣ କହିଲୁ ଯେ ମୋ ବୋହୂ ମୂର୍ଚ୍ଛା ହେଇଗଲେ? ତୁ କ'ଣ କହିଲୁ? ତ ଲକ୍ଷ୍ମଣ ଦୌଡ଼ି ଆସିଲେ ପ୍ରଭୁ ଶ୍ରୀରାମଙ୍କ ପାଖରେ, କହିଲେ ନା ପ୍ରଭୁ, ମା ଜାନକୀ ମୂର୍ଚ୍ଛା ହେଇଗଲେ, ଅଚେତ ହେଇଗଲେ। ତ ପ୍ରଭୁ ଶ୍ରୀରାମ କହିଲେ ଆରେ ଲକ୍ଷ୍ମଣ, ତୁ ଗୋଟେ କାମ କର, ଯା କହିବୁ ତମେ ଡାହାଣ ପାଦ ସେବା କଲେ ମୁଁ ବାମ ପାଦ ସେବା କରିବି, ତମେ ଗୋଟିଏ ପାଦ ସେବା କଲେ ମୁଁ ଗୋଟିଏ ପାଦ ସେବା କରିବି। ଲକ୍ଷ୍ମଣ ଆସିକିରି କହିଲେ ନା ମା, ତମେ ଗୋଟିଏ ପାଦ ସେବା କଲେ ମୁଁ ଗୋଟିଏ ପାଦ ସେବା କରିବି। ଏତିକି ଶୁଣିଲା ମାତ୍ରେ ଜାନକୀଙ୍କର ଚେତା ଫେରି ଆସିଲା। ଆରେ ପାଦ ସେବା ପାଇଁ ଏତେ ବଡ଼ ଦ୍ୱନ୍ଦ୍ୱ, କିନ୍ତୁ କୈବର୍ତ୍ତ କ'ଣ କହୁଛେ? ଦୁଇ ପାଦ ସେବା କରିବି, ଦୁଇ ପାଦ ସେବା କରିବି। ଆଉ କୈବର୍ତ୍ତ କହୁଛି ନା ପ୍ରଭୁ, ମୁଁ ତ ଏଇ ମରମ ଜାଣିଛି, ଆପଣଙ୍କର ପାଦର ଦୋଷ ନାହିଁ, ପାଦ ଧୂଳିର ଦୋଷ ଅଛି। ପାଦ ଧୂଳି କୁଆଡ଼େ ବାଜିଲେ ପଥର ବି ନାରୀ ପାଲଟି ଯାଏ, ନାରୀ ପାଲଟି ଯାଏ, ଏ କଥା ମୁଁ ଶୁଣିଛି। ହେଲେ ପଥର ଏବଂ କାଠ ଭିତରେ କୌଣସି ପ୍ରଭେଦ ନାହିଁ। ଆଉ ମୋ ନୌକା ଯଦି ନାୟିକା ହେଇଯିବ, ନାରୀ ପାଲଟି ଯିବ, ଅବଶ୍ୟ ଏଇଥିପାଇଁ ବି ମୋର ଚିନ୍ତା ନାହିଁ। ଗୋଟିଏ ନାରୀ ହେଇଗଲେ କିଛି ଅସୁବିଧା ନାହିଁ, ଗୋଟିଏ ଅଛି ଘରେ, ଆଉ ଗୋଟିଏ ଡଙ୍ଗା ଘାଟରେ ଆସିକିରି ମୋର ସେବା କରିବ, କିଛି ଅସୁବିଧା ନାହିଁ। କିନ୍ତୁ ମୋର ଏ ନୌକା ଅନେକ ଖଣ୍ଡ କାଠରେ ତିଆରି, ଯଦି ଅନେକ ନାରୀ ହେଇଯିବେ, ଜଣକୁ ତ ମୁଁ ଠିକ ଭାବରେ ସମ୍ଭାଳି ପାରୁନାହିଁ, ଏଥିପାଇଁ ଦିନ ରାତି ସକାଳ ସଞ୍ଜ ମୋତେ ଖଟିବାକୁ ପଡୁଛି। ଯଦି ମୋର ଅନେକ ପତ୍ନୀ ହେଇଯିବେ ପ୍ରଭୁ, ମୋର ଅବସ୍ଥା ବଡ଼ ସାଂଘାତିକ ହେଇଯିବ। ଆଉ ଏ ଅନେକ ହେଲେ ବି ମୋର ଚିନ୍ତା ନାହିଁ। ଗୋଟିଏ କଥା, ଯିଏ ଯାହା ନିଜ ନିଜ କାମ କରିକିରି ବି ଚଳିବେ। କିନ୍ତୁ ମୁଁ ଶୁଣିଛି ଆପଣଙ୍କର ପାଦ ଧୂଳିରେ ସାଧାରଣ ନାରୀ ନୁହଁ, ବ୍ରାହ୍ମଣ ପତ୍ନୀ, ଋଷି ପତ୍ନୀ। ମୁଁ ତ ଶୂଦ୍ର କୂଳରେ ଜନ୍ମ ହେଇଛି, ଯଦି ବ୍ରାହ୍ମଣ ପତ୍ନୀ ହେଇଯିବ, ବ୍ରାହ୍ମଣ ନାରୀଟିଏ ହେଇଯିବ, ସେ ମୋ ହାତରୁ କ'ଣ ପାଣି ସ୍ପର୍ଶ କରିବ? ତ ପ୍ରଭୁ, ତ ସେଥିପାଇଁ ଯଦି ଆପଣ ମୋତେ ନିଜେ କହିବେ, ମୁଁ ଆପଣଙ୍କୁ ମନା କରୁନାହିଁ। ଯଦି ଆପଣ ମୋତେ ନିଜେ କହିବେ, ତାହେଲେ ଆପଣଙ୍କର ପାଦ ଧୋଇକିରି ମୁଁ ନୌକାରେ ବସିବି, ଯଦି ନିଜେ କହିବେ। ହେଲେ କଥା ବି ମୁଁ ଦେଉଛି ଆପଣଙ୍କୁ, ସତ୍ୟ କରୁଛି, ମୁଁ ଆପଣଙ୍କ ଠାରୁ କୌଣସି ପାଉଣା ନେବି ନାହିଁ, କାରଣ ଆମେ କୌଣସି ବ୍ରାହ୍ମଣ ମୁନି ଋଷିମାନଙ୍କ ହାତରୁ କେବେ ଦକ୍ଷିଣା ନେଉନାହୁଁ, କେବେ ପାରିଶ୍ରମିକ ନେଉନାହୁଁ। ଆପଣ ଜଟାବକଳ ପରିଧାନ କରିଛନ୍ତି, ଯଦି ବି କ୍ଷତ୍ରିୟ କୂଳରେ ଜନ୍ମ ହେଇଛନ୍ତି, ସନ୍ନ୍ୟାସୀ ଜୀବନ ଯାପନ କରୁଛନ୍ତି, ତ ସେଥିପାଇଁ ମୁଁ କଥା ଦେଉଛି, ଆପଣଙ୍କ ହାତରୁ ମୁଁ କୌଣସି ପ୍ରକାର ପାହୁଣା ନେବିନି। କିନ୍ତୁ ଆପଣ ନିଜେ କହିଲେ ମୁଁ ଆପଣଙ୍କୁ ବସେଇବି ପାଦ ଧୋଇ, ପାଦ ଧୋଇକିରି ମୁଁ ବସେଇବି। ତ ପ୍ରଭୁ ଶ୍ରୀରାମ ବଡ଼ ପ୍ରସନ୍ନ ହେଇଗଲେ, ବଡ଼ ଖୁସି। ଆହା, ହେ ଧୀବର, ହେ କୈବର୍ତ୍ତ, ମୁଁ ତମ କଥାରେ ରାଜି, ହେଲେ ସମୟ ବିଳମ୍ବ ହେଇଯାଉଛି, ତମେ ମୋ ପାଦ ଧୋଇକିରି ନୌକାରେ ବସିବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କିଛି ନାହିଁ। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି ବ୍ରହ୍ମାରେ।